ଭଳି ଏବର୍ଷ ମଧ୍ୟ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ଉପଲକ୍ଷେ ଆୟୋଜିତ ସଚେତନ ଶିବିରକୁ ଆନୁଷ୍ଠାନିକ ଭାବେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମିଶ୍ର କଳିଙ୍ଗନଗର ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ କେଶବ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲା। ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିଷୟରେ ସ୍ଲୋଗାନମାନ ଦେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପରିବହନ ଅଧିକାରୀ ଲକ୍ଷ୍ମୀଧର ରାଉତ, ଏମଭିଆଇ ଚନ୍ଦ୍ର ବିଶ୍ୱାସ, କନିଷ୍ଠ ଏମଭିଆଇ ସାବିତ୍ରୀ ହେମ୍ବ୍ରମ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ସୁନୀଲ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନଙ୍କୁ ମୋର ନମସ୍କାର। ଆଜି ହେଲା 32ତମ ନ୍ୟାସନାଲ୍ ରୋଡ଼ ସେଫ୍ଟି ମନ୍ଥ 2021। ତେଣୁ ମୋର ଯାଜପୁର ରୋଡ଼ ବାସିନ୍ଦାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଦିବସରେ ଆମେ ସଂକଳ୍ପ ନେବା ଯେ ଆମେ କେମିତି ସୁରକ୍ଷିତ ରହିବା, ପରିବାର ସୁରକ୍ଷିତ ରହିବେ, ତେଣୁ ସଡ଼କ କେମିତି ସୁରକ୍ଷା ହେଇପାରିବ, ଆମେ କେମିତି ସମସ୍ତେ ସୁରକ୍ଷିତ ହେଇପାରିବା, ସମସ୍ତଙ୍କର ସଂକଳ୍ପ ଆଜି ଆମେ ନେବା। ଏଇ ୱିକ୍ଟିକୁ ଆମେ ପାଳନ କରିବା ଜାତୀୟ ସଡ଼କ ସୁରକ୍ଷା ୱିକ୍ ହିସାବରେ। ତେଣୁ ଆମେ ଆୱାରନେସ୍ କରିବା, କିଛି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରଖିବା, ତେଣୁ ଲୋକଙ୍କୁ ସଚେତନ କରିବା, ଭଲ ଭାବରେ କରିବା। ତେଣୁ ସମସ୍ତେ ଜାଣିବେ ସଡ଼କ ସୁରକ୍ଷାର ନୀତି ନିୟମ କ'ଣ, ସବୁ ନୀତି ନିୟମ ଉପରେ ଆଧାରିତ କରି ଆମେ ସବୁ ୱିକ୍ଟିକୁ ପାଳନ କରିବା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।